କାଲି ବି 6 ରାତି ହବ। ଆଉ ଭଲ ହେଇଛି ନାଟକ। ହଁ, ନିଶ୍ଚୟ ଭଲ ନ ହେଇଥିଲେ ଦର୍ଶକ
ଦେଖୁଛନ୍ତି ଭାଇ?
ମୋତେ ଲାଗୁଛି ପୁରା 4000 ପ୍ଲସ୍, 4,500, 5000 ଭିତରେ। ମୋର ତ ନେଗେଟିଭ୍ କ୍ୟାରେକ୍ଟର। ଆଉ ହଁ, ଦୁଃଖ କଷ୍ଟ କ'ଣ ଦୁଃଖ, ଆମେ କିଛି ଦୁଃଖ କଷ୍ଟ କରିନୁ। ଯେଉଁ ପୂର୍ବରୁ ଯେଉଁ ମହାନ କଳାକାରମାନେ ଥିଲେ, ଏବେ ବି ଅଛନ୍ତି, ତାଙ୍କ କଷ୍ଟ ସିଏ ହିଁ କଷ୍ଟ କରିଛନ୍ତି, ଆମେ କିଛି କଷ୍ଟ କରୁନୁ। ଆମେ ହଁ ଘର ବହୁତ କିଛି ସକ୍ସେସ୍ ହେଇନି, ଜଷ୍ଟ ହାମ୍ବଡ଼ିବା ଆରମ୍ଭ କରିଛି। ହଁ, ସକ୍ସେସ୍ କ'ଣ ହେଇଛି, ଚାକଚକ ଜୀବନଟା ବଢ଼ିଯାଇଛି। ହଁ, ଭଲ ଲାଗେ ଯାତ୍ରା। ଛୁଆବେଳୁ ୱିକନେସ୍ ଥିଲା, ଯାତ୍ରା ନୁହେଁ, ମୁଁ କଳାକାରଟେ ହେବି, ସେ ଫିଲ୍ମ ହଉ ସିରିଏଲ୍ ହଉ, ଯେଉଁଥିରେ ଗୋଟେ ଇଚ୍ଛା ଥିଲା। ଯାହା ଯାହା ନସିବରେ ଅଛି ସେୟା ହେବ। ସବୁ ପାଇଛି, ହରେଇନି କିଛି, କିଛି ହରେଇନି, ସବୁ ପାଇଛି। ଏଇଠୁ ପ୍ରଥମେ ଆସିକି ନିଜକୁ ଗୋଟେ ଷ୍ଟେବୁଲ୍ ରୋଜଗାର, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି, ଗୋଟେ ଭଲ ମଣିଷଟେ ହେବାକୁ ଚେଷ୍ଟା କରିଛି, ଆଉ ବାପା ମାଆଙ୍କର ଭଲ ପୁଅ ହେବାକୁ ଚେଷ୍ଟା କରିଛି, ପରିବାର ଭାଇ ଆମ ଏରିଆର ଗୋଟେ ଭଲ ପୁଅ ଭାଇ ସାଙ୍ଗ ହେବାକୁ ଚେଷ୍ଟା କରିଛି। ଏଇଠୁ ରୋଜଗାର କରିଛି ବୋଲି ମୋ ବାପା ମାଆଙ୍କୁ ସବୁକିଛି ଏଥିରୁ ଦେଇପାରୁଛି। କିଛି ହରେଇନି, ବହୁତ କିଛି ପାଇଛି। ଆଉ ଏଇ ଯାତ୍ରାରୁ ହିଁ ମୋର ଜୀବନ ସାଥୀ ଯିଏ, ମୋର ବାହାଘର ଯେଉଁ ଠିକ୍ ହେଇଛି, ଯାତ୍ରାରୁ ହିଁ ପାଇଛି। ନା, ଏଥର ଯାତ୍ରାରେ କେହି ନାହାନ୍ତି ଦର୍ଶକ। ହାଇଦର ଗୋଟେ ଏ ଯେଉଁ ଚିରାଚରିତ ଢଙ୍ଗଠାରୁ ନୂଆ ହେଇଛି ଯାତ୍ରା ତ ଆପଣ ଦେଖୁଛନ୍ତି, ବହୁତ ଲୋକ କହୁଛନ୍ତି, ବହୁତ ମୁଁ ଦେଖୁଛି ଭଲ ହେଇନି, ଭଲ ହେଇନି, ଏତେ ଲୋକ କହୁଛନ୍ତି କେମିତି? ନିଶ୍ଚୟ ଭଲ, ଲାଷ୍ଟ ପର୍ଯ୍ୟନ୍ତ ବସନ୍ତୁ, ବୋରିଂ ହେବେନି, ନିଶ୍ଚୟ ବଢ଼ିଆ ଲାଗିବ। ଆଜିକାଲି ଟ୍ରେଣ୍ଡକୁ ନେଇ ନାଟକ, ଯୁବପିଢ଼ି ପାଇଁ ନାଟକ, ଲଭ୍ ଷ୍ଟୋରି, ଗୋଟେ ଗ୍ୟାଙ୍ଗଷ୍ଟାରର ଲଭ୍ ଷ୍ଟୋରି। ଆଜିକାଲି ତ ଆଉ ୟଙ୍ଗ ହିରୋ ନାହାନ୍ତି ନା, ଆମର ସବୁ ୟଙ୍ଗ ଟିମ୍ ଅଛନ୍ତି, ସମସ୍ତଙ୍କର ଲଭ୍ ଷ୍ଟୋରି ନେଇ ଗୋଟେ ଲଭ୍ ଷ୍ଟୋରି ଭଲ ପାଇବା ହେଇଛି। ମା ପୁଅର କାହାଣୀ ଅଛି, ସାଙ୍ଗ ସାଙ୍ଗର କାହାଣୀ ଅଛି, ଭାଇ ଭାଇର କାହାଣୀ ଅଛି, ସବୁ ଅଛି। ଗୋଟେ ମସଲା ଫୁଲ୍, ଗୋଟେ ତେଲୁଗୁ ଫିଲ୍ମ ଭଳିଆ ଯେମିତି ମସଲା ଥାଏ, ସେମିତି ବଢ଼ିଆ ଲାଗିବ। ହଁ, ମୋ ଗୁରୁ ସାର୍ ତାଙ୍କୁ ପ୍ରଣାମ। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କଲି। ଆଉ ରାଇଟର ଦୀପକ ଜେନା ଏବେ ଟ୍ରେଣ୍ଡିଂ ଅନୁସାରେ ଯିଏ ଆଗରେ ବଢ଼ିଆ କରୁଛନ୍ତି ନାଟକ, ଆଉ ଯୁଗ ଉପଯୋଗୀ ନାଟକ କରାହେଇଛି, ସବୁ ହେଇଛି, ନାଟକଟି ବଢ଼ିଆ ହେଇଛି। ଆଉ ଏଠି ରହିବା ସେଠି ରହିବା କିଛି ନୂଆ କଥା ନୁହେଁ। କଳାକାର ଗୋଟେ ସବୁବେଳେ ଯେଉଁଠି ଯିବେ କାମ କରିବେ ଆଜ୍ଞା। ଆଉ ହଁ, ଚାଲିଛି, ଆସିବ। ହାଇଦର ପାର୍ଟ 2 ହେବ କି କ'ଣ ହେବ ଚାଲିବ, ତାଙ୍କ ଆମେ ତ କିଛି କହିପାରିବୁନି। ବାବୁ ଜାଣିଛନ୍ତି, ଆମର ସାର୍ ପରିଚାଳକ ଜାଣିଛନ୍ତି, ଆଉ ତାଙ୍କର ଡିସାଇଡ଼୍ କରିବେ। ଅନୁସରଣ କର, ମୁଁ ଫାଷ୍ଟ ଗୋଟେ ଭଲ କଳାକାର ହେବାକୁ ଚେଷ୍ଟା କରିଛି, ତାପରେ ଗୋଟେ ଭଲ ମଣିଷ, ଭଲ କଳାକାର। ଯାତ୍ରାରେ ମୁଁ ଯେତେ ଆର୍ଟିଷ୍ଟ ଅଛି ମୋ ସମସ୍ତଙ୍କର ପସନ୍ଦ, କାରଣ ସିଏ ଭଲ ବୋଲି ଆଜିକାଲି ଯାତ୍ରାର ଦର୍ଶକ ଭଲ ପାଉଛି। ଯେତିକି ଅଛନ୍ତି, ମାନେ ଯାତ୍ରାରେ ଯେତିକି ଷ୍ଟାଫ୍ ଅଛନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ତାଙ୍କ ଷ୍ଟାଇଲ୍ ଦେଖେ, ତାଙ୍କ କେମିତି ସେ ଅଛନ୍ତି, ଚାଲି ଚଳନ ତାଙ୍କର ବହୁତ କିଛି। ଖାଲି ଯେ ଆକ୍ଟିଂ ଶିଖିବାର ନାହିଁ, କିଏ କେମିତି ଚଳୁଛି, ଯାତ୍ରା ଚଳଣି ସମସ୍ତଙ୍କୁ ଶିଖିବାର ଅଛି। ହଁ, ଯୁବପିଢ଼ି ହିସାବରେ ମୁଁ ନୂଆ ପିଲାଙ୍କୁ ବହୁତ ସ୍ୱାଗତ କରେ, କାରଣ ମୁଁ ନୂଆ, ଏବେ ବି ନୂଆ ଅଛି, ପୁରୁଣା ହେଇନି, ମାତ୍ର 4-5 ବର୍ଷ କ୍ୟାରେକ୍ଟର। ନା, କିଛି ରାଗିଂ ନାହିଁ। ର୍ୟାଗିଂ ତ ରହିବ, କାରଣ ସିଏ ବି ଖଟି ଖଟିକି ଆସନ୍ତି। ରେଗିଂ ମାନେ କ'ଣ? ଆମେ ତାଙ୍କ ଆଗରେ ଯଦି ମିସବିହେଭ୍ କରିବା, ତାଙ୍କୁ ବିଶୃଙ୍ଖଳା କରିବା, ତାଙ୍କ ଆଗରେ ଲଫଡ଼ାମି କରିବା, ସିଏ ଆମକୁ କହିବେ। ଆମକୁ ଯେଉଁ ଚରିତ୍ର ମିଳିଛି ଆମେ କରିବା ପାଇଁ ଚେଷ୍ଟା କରିବା। ଆମେ ଭଲ ନ କଲେ ସିଏ କହିବେ, ଆମ ଭଲ ପାଇଁ କହୁଛନ୍ତି। ସେଇ ଯିଏ ଦିନ କହୁଛନ୍ତି ଦିନେ ପାଖରେ ବସେଇବେ। ମୋର ବିଗତ ଦିନରେ ସେମିତି ହେଇଥିଲା ପରେ ମୁଁ ଏବେ ଭଲ କରୁଛି କହୁନି। ମାନେ ମୁଁ ପ୍ରଥମେ ଯେତେବେଳେ ଆସୁଥିଲି, ମାନେ ଏମିତି ଜୋନ୍ ବି ଚେଞ୍ଜ କରିପାରେନି, ମୋତେ କହିଛନ୍ତି, ସିଏ ବି ଦେଖିଲେ ଯାହା ହଉ ତୁ ଟିକେ ଚେଞ୍ଜ ହେଲୁଣି। ସେଇଟା କଥା ଆମ ଶିଖିବା ପାଇଁ କୁହନ୍ତି। ଆଉ ଅଯଥା କଥାରେ ଯଦି କହିବେ ଗୋଟେ କଥା ଖରାପ ହେବ। ଆମ ପାର୍ଟ ବିଷୟରେ କୁହନ୍ତୁ, ନାଟକ ବିଷୟରେ କୁହନ୍ତୁ, ଅଯଥା କିଏ କେଉଁଠି କ'ଣ ପାଡ଼ିଲା ଶିଖିଲା ସେ ବାବଦରେ ଯେଉଁ ରେଗିଂ କଲା, ଏଇଟା କଥା ଖରାପ ହେବ। ମୋ ମତ ନୂଆ ପିଲାମାନେ ଯେ ଆସୁଛନ୍ତି ଆସନ୍ତୁ, ମାଇଣ୍ଡରେ ସେଟଅପ୍ କରିକି ଆସନ୍ତୁ। ଯେ ଖାଲି ଶୁଣି ଦେଉଛନ୍ତି ଏତେ ପଇସା ମିଳୁଛି, ସେତେ ପଇସା ମିଳୁଛି, ପଇସା ତ ମିଳିବ, ପଇସା ବହୁତ ଅଛି। ପଇସା ନଥିଲେ ଆମେ 320 ରାତି ଆଜ୍ଞା ଅନିଦ୍ରା ହେଉଛି ପ୍ରାୟ। ଡିଫେନ୍ସ ପରେ, ଡିଫେନ୍ସର ତ ଦିନରେ ଶୋଉଥିବେ, ରାତିରେ କାମ କରୁଥିବେ। ତାପରେ ଆମର 320 ଦିନ ଆମେ ଯାତ୍ରା କରୁଛୁ, ଦେଢ଼ ମାସ ରିହର୍ସାଲ୍, ଘରକୁ 5 ଦିନ ଯାଉଛୁ। ପଇସା ନଥିଲେ କାହିଁ ଘରକୁ କେବେ ଯାଉଛୁ? ମୁଁ ଏଇ ମୋ ବଡ଼ ଭାଇ ବାହାଘର, ମୋର କେତେ ଇଚ୍ଛା ଥିଲା ବଡ଼ ଭାଇ ବାହାଘର ଧୁମ୍ ନାଚିବି, ଯାଇ ବାହାଘର ଠିକ୍ ହେଇଗଲାଣି, ଫାଇନାଲ୍ ଦେଖା ହେଇଛି। ବହୁତ ଦୁଃଖ ଅଛି। ସବୁ ମୁଁ କରିବି, ବଡ଼ ପାଇଁ ସବୁ କରିବି, କିଣାକିଣି ସବୁ କରୁଛି, କିନ୍ତୁ ବରଯାତ୍ରୀ ଭାଉଜ ଘରୁ ଯାଇପାରିବିନି। ଦିନରେ ଯିବି, ବର ବିଦା କରି ଆସି ଯାତ୍ରା କରିବି। ତାଠୁ କ'ଣ ଦୁଃଖ ଅଛି? ମୋ ଭଉଣୀ ବାହାଘର ହେଇଛି, ବର ଆସି ପହଞ୍ଚି ମୁଁ ପଳେଇ ଆଇଛି। ଏଇଟା ମୋ ଅଜା ଦେହ ଖରାପ, ଯାଇପାରିଲି। ଆଈ ମା ମରିଗଲା, ମୁଁ ନନା ହେଇପାରିଲିନି, ଚୁଟି କାଟି ପାରିଲିନି। ତାପରେ କ'ଣ ଅଛି, ବହୁତ ଦୁଃଖ, ବହୁତ ଦୁଃଖ ଅଛି। ଦୁଃଖଟା ଚାପି ଦେଇକି ସବୁ ଦର୍ଶକମାନଙ୍କୁ ଯେଉଁ ଭଲ ପାଇବା ସେଇଟା ଅଛି।
ଆଉ ନୂଆ ପିଢ଼ିମାନଙ୍କୁ କହିବି, ମନରେ ପୁରାନ୍ତୁ ଯେ ଆମେ ଆସିବୁ କିଛି କରିବା ପାଇଁ। ମୁଁ କହୁନି ମୁଁ ଯେ ବହୁତ ଆଗରେ ଅଛି, ମୁଁ ଏବେ ଶିଖିବା ଆରମ୍ଭ କରୁଛି, କିଛି ନୁହେଁ, ଆଉ ବହୁତ କିଛି ବାଟ ଯିବାର ଅଛି। ଆମେ ଅଛୁ, ଆସନ୍ତୁ ଆମ ସହିତ ବି ଯିଏ ନୂଆ ପିଢ଼ି ଆସି ଆମେ ତାଙ୍କୁ ହେଲ୍ପ କରିବୁ। ବିନା ଆମର ରେଗିଂ ଫେଗିଂ କିଛି ନାହିଁ। ବହୁତ ପିଲାଙ୍କୁ ମୁଁ ସେ କଥା କୁହେ, ମନ ଦେଇ କାମ କର। ବିଶୃଙ୍ଖଳା ଆସୁଛନ୍ତି, ନିଶା ହେଉଛି, ଆସିବୁ ଯାତ୍ରା କରିବୁ, ପୁଳେ ପଇସା ନେଇଯିବୁ, ସେ କଥା ନାହିଁ। କାମ କଲେ ହିଁ ପଇସା ଆପେ ଆପେ ଗୋଡ଼େଇବ। ଲଙ୍ଗ ଟାଇମ୍ ରହିବି ଯେତେ ପର୍ଯ୍ୟନ୍ତ ବଡି ଚାହୁଁନ୍ତୁ। ଆଉ କିନ୍ତୁ ଯେଉଁ ମୁଁ ଭାବିଛି 50 ଏବଭ ନୁହେଁ, 45-50 ଭିତରେ ରହିବି, ଗୋଟେ କ'ଣ ବିଜନେସ୍ ଫିଜନେସ୍ କରିବି। କାରଣ ତା ବୋଲି ଘର ଫର ଦେଖିବା, ଟିକେ ବାପା ବୋଉ ଅଛନ୍ତି, ତାଙ୍କୁ ଟିକେ ତାଙ୍କ ପାଖାପାଖି ରହିବା। ସେ ଆମକୁ ଜୀବନ ସାରା ଏତେ କାମ କଲେ। ମୁଁ ପରିବାରକୁ ବହୁତ ଭଲ ପାଏ, ମୋ ବାପା ବୋଉକୁ, ତାଙ୍କ ଆଶୀର୍ବାଦରୁ ଏତିକି ହେଇଛି, ତାଙ୍କ ପାଖାପାଖି ରହିବାକୁ ଚାହେଁ। ବାହାଘର ଅଲରେଡ଼ି ହେଇସାରନ୍ତାଣି, ବଡ଼ ଭାଇଙ୍କ ବାହାଘର ଅଛି, ସାଙ୍ଗରେ ହେଇଥାନ୍ତା। ଏ ଟିକେ ଯୋଉଠି ଠିକ୍ ହେଇଛି, ତାଙ୍କର ବଡ଼ ମା ଏକ୍ସପାୟାର୍ଡ କରିଯାଇଛନ୍ତି, ଯେହେତୁ ବ୍ରାହ୍ମଣ ନୀତି ଅନୁସାରେ ବର୍ଷ ପର୍ଯ୍ୟନ୍ତ ହେଇପାରିବନି। ଏଇଆ ହବ, ଡିସେମ୍ବର ଇଏରେ ହେଇଯିବ, ବାହାଘର ହେଇଯିବ। ନିଶ୍ଚୟ ହବ। ତାଙ୍କ ଭଲ ପାଇବା ଆଶୀର୍ବାଦ ରହୁ। ଆଉ ସମସ୍ତଙ୍କୁ ଇନଭାଇଟ୍ କରିବେନି, ତାଙ୍କ ଆଶୀର୍ବାଦ ଭଲ ପାଇବା ନେବି।
ଆଉ ଗୋଟେ କଥା ଭାଇ, ନୂଆ ଗାଡ଼ି କିଣିବେ, ଦର୍ଶକଙ୍କୁ କଣ କହିବେ? ଦର୍ଶକ ପଚାରିଲେ କୋଉ ଗାଡ଼ି କିଣିବେ?
ଭାଇ, ଗାଡ଼ି କଥା କ'ଣ କହିବି ଇଏରେ, ଟାଟା ହାରିଅର ଗୋଟେ ସ୍ୱପ୍ନ ଥିଲା ଜୀବନର, ଗୋଟେ ସ୍ୱପ୍ନ, ସେ ବହୁତ ସ୍ୱପ୍ନ ଥିଲା। ବାପା ମା ଥିବା ଅବସ୍ଥା, ସେ ଭଲ ଥିବା ଅବସ୍ଥାରେ ମୋ ବାପା 100 ବର୍ଷ, 150 ବର୍ଷ, 200 ବର୍ଷ ବାପା ବୋଉ ବଞ୍ଚନ୍ତୁ, ମୋର ସବୁ ଆଚିଭମେଣ୍ଟ ଦେଖନ୍ତୁ ଯେ ମୋ ପୁଅ ସଫଳ ହେଇଛି। ମୋ ବାପା ମାଙ୍କର ଆଶୀର୍ବାଦ ସେ ଦେଖନ୍ତୁ, ଆମ ପୁଅ ଗୋଡ଼ରେ ଛିଡ଼ା ହେଇଯାଇଛି। ମୁଁ ତାଙ୍କ ପାଇଁ ଘର ମୁଁ କରିନି, ମୋ ବଡ଼ ଭାଇ ମୁଁ ମିଶିକି ଗୋଟେ ଭଲ ଘର ବାଗେଇଛୁ ଆମ ସମ୍ବଳ ଅନୁସାରେ। ମୋ ବାପା ଦେଖିଲେ, ମୋ ବାପାଙ୍କର ଇଚ୍ଛା ଥିଲା ମୋ ବାପା ଗାଡ଼ି ଆଗରେ ବସିବେ, ମୁଁ ତାଙ୍କ ପଛରେ ବସି ବୁଲେଇବି, ସେଇଟା ସଫଳ ହେଇଛି। ଏଇଟା ଗୋଟେ ଭଲ ପୁଅ, ଭଲ ଭାଇ। ଗାଡ଼ି ଘୋଡ଼ା ଆମର ମୋର ଜାହାଜ, ଉଡ଼ାଜାହାଜ ଚଢ଼ିବା ପାଇଁ ସ୍ୱପ୍ନ ନାହିଁ। ଭଲ ଖଣ୍ଡେ ଖାଇବା, ଭଲ ରହିବା, ମୋ ପରିବାର ଭଲ ରହିବେ, ମୋ ସାଙ୍ଗସାଥି ଯିଏ ରହିଲେ ମୋ କତିରୁ ଉପକୃତ ହେବେ, ମୋର ନୀତି ଏଇଆ।
ଇନଷ୍ଟାରେ ଟିକେ ରିଲ୍ସ ଅଧିକା କରୁଛନ୍ତି?
ହଁ, ଇନଷ୍ଟାରେ, ହଁ, ନିଶା ଅଛି, କାରଣ ଇନଷ୍ଟାରେ ରିଲ୍ସଟା ଚାଲିବ। ଆଜିକାଲି ଟ୍ରେଣ୍ଡ ଅନୁସାରେ ଚାଲିବାକୁ ପଡ଼ିବ, ଟ୍ରେଣ୍ଡ ଯାହା ଚାଲିବାକୁ ପଡ଼ିବ। ତାପରେ ଲଫଡ଼ା ନୁହେଁ, ଭଲରେ ଚାଲିବାକୁ ପଡ଼ିବ। ଭଲ, ବହୁତ ଭଲ ଏ ଚାଲିଛି। ଆଉ
ଚାଲିଛି ଭାଇ, ଯୋଉ ଦର୍ଶକ ଆପଣଙ୍କୁ ଭଲ ପାଉଛନ୍ତି ତାଙ୍କୁ ଶେଷରେ କଣ କହିବେ?
ଦର୍ଶକ ଦେଖନ୍ତୁ, ଏତିକି କହିବି, ମୋତେ ଯିଏ ଭଲ ପାଉଛନ୍ତି ଏଇ ଲଭ୍ you, ଯିଏ ଭଲ ନ ପାଉଛନ୍ତି ଲଭ୍ you. ଆପଣ ଯିଏ ମୋତେ ଭଲ ପାଉନାହାନ୍ତି ସେ ବି ଦିନେ ମୋତେ ଭଲ ପାଇବେ। ଆଉ ମୁଁ ଚେଷ୍ଟା କରୁଛି ଜଣେ ଭଲ କଳାକାର ହେବା ପାଇଁ। ଆଉ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଆମ ପାର୍ଟି ନୁହେଁ, ଯେତେ ଇଣ୍ଡଷ୍ଟ୍ରି ଯେତେ ପାର୍ଟି ଅଛି ଯାତ୍ରା ଇଣ୍ଡଷ୍ଟ୍ରିରେ ଆସିକି ଦେଖନ୍ତୁ, ନାଟକ ଦେଖନ୍ତୁ, ସବୁ କଳାକାର ଭଲ ପାଆନ୍ତୁ। ଆପଣଙ୍କର ମୁଁ ପସନ୍ଦ ହେଇପାରେ, ନ ପସନ୍ଦ ବି ହେଇପାରେ, ସମସ୍ତେ କିନ୍ତୁ ଦେଖନ୍ତୁ କିଏ କ'ଣ କରୁଛି, ତାଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ, ଆମେ ନିଶ୍ଚୟ ଭଲ କରିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।